ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen. ଆଜି ଆମେ ଦିୱାଲି ସ୍ପେଶାଲ ଦୁଇଟି ସ୍ୱିଟ୍ ଡିଶ୍ ବନେଇବା, ଯେଉଁଟାକି ଖାଇବାକୁ ଯେତିକି ଟେଷ୍ଟି ଆଉ ବନେଇବା ମଧ୍ୟ ସେତିକି ସହଜ ଅଟେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ରେସିପି ହେଲା ଶକରପାରେ ବା ମଇଦା ବିସ୍କୁଟ। ଶକରପାରେ ବନାଇବା ପାଇଁ ଗୋଟେ ବାଉଲରେ 2 କପ୍ ମଇଦା ନେବା, 1/4 କପ୍ ପାଉଡ଼ର ସୁଗରକୁ ଆଡ଼୍ କରିବା, 4ଟା ଗୁଜୁରାତିର ଗୁଣ୍ଡ ଆଉ ଗୋଟେ ପିଞ୍ଚ ଲୁଣକୁ ବି ଦେଇଦେବା ଆଉ ଘିଅ 4 ଟେବୁଲ୍ ସ୍ପୁନ୍ ବା 1/3 କପ୍ ଆଡ଼୍ କରିବା। ପ୍ରଥମେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଲି। ଭଲ ଭାବେ ମିକ୍ସ କରିବା ପରେ ଆଉ 2 ବଡ଼ ଚାମଚ ଘିଅକୁ ପକାଇଲି। ଏମିତି ହାତରେ ପ୍ରେସ୍ କଲେ ମଇଦା ମୁଠା ହେଲେ ମଇନ ପୁରା ଠିକ୍ ଅଛି ବୋଲି ଜାଣିବେ। ଏଠି ମୁଁ 3/4 କପ୍ କ୍ଷୀର ନେଉଛି। କ୍ଷୀର ଜାଗାରେ ଆପଣ ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀରରେ ବନେଇଲେ ବହୁତ ଟେଷ୍ଟି ଲାଗେ। ଅଳ୍ପ ଅଳ୍ପ କ୍ଷୀର ପକାଇକି ମଇଦାକୁ ଚକଟିବା। ରୁଟି ଚକଟାଠୁ ଆହୁରି ଟିକେ ହାର୍ଡ଼ do ବନେଇବା। ଦେଖନ୍ତୁ, 3/4 କପ୍ କ୍ଷୀରରୁ ଆଉ ଏତିକି କ୍ଷୀର ରହିଯାଇଛି, ମାନେ ହାଫ୍ କପ୍ରୁ ଆଉ ଟିକିଏ ଅଧିକା କ୍ଷୀର ୟୁଜ୍ ହେଇଛି। ଏବେ ୟାକୁ 30 ମିନିଟ୍ ପାଇଁ ସାଇଡ଼୍ରେ କଭର୍ କରିକି ରଖିଦେବେ। ଅଧଘଣ୍ଟା ପରେ ଦେଖନ୍ତୁ, ଆମ ମଇଦା ଟିକେ ସଫ୍ଟ ହେଇଛି। ଏବେ ୟାକୁ ଆଉ ଅଳ୍ପ ଚକଟିକି ଦୁଇଟି ଗୁଳା ବନେଇବା। ଅଳ୍ପ ମଇଦା ଦେଇକି ଗୋଟିଏ ମୋଟା ଚପାତି ବନେଇବା। ଦେଖନ୍ତୁ, ସାଇଡ଼୍ସରେ ଏମିତି କାଟିଦେବା। ଅନଇଭେନ୍ ପାର୍ଟକୁ ସାଇଡ଼୍ରୁ କାଟିକି ଆପଣ ମନ ମୁତାବକ ସ୍କୋୟାର ବା ଡାଇମଣ୍ଡ ସେପ୍ରେ ବିସ୍କୁଟ ବନେଇ ନିଅନ୍ତୁ। ମୁଁ ଏଠି ଦୁଇ ପ୍ରକାର ବନାଉଛି। ଦେଖନ୍ତୁ, ଏତିକି ମୋଟା ରହିବ ବିସ୍କୁଟ ଗୁଡ଼ାକ। ଏଠି ମୁଁ ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ରଖିଦେଇଛି। ଛୋଟ ପିସ୍କୁ ତେଲରେ ପକାଇକି ଚେକ୍ କରିବା ତେଲ ଠିକ୍ ଗରମ ଅଛି ନା ନାହିଁ ଛାଣିବା ପାଇଁ। ଦେଖନ୍ତୁ, ଏହା ଉପରକୁ ଆସ୍ତେ ଆସ୍ତେ ଆସୁଛି, ମାନେ ପରଫେକ୍ଟ ଅଛି ବିସ୍କୁଟ ଛାଣିବା ପାଇଁ। ଫାଷ୍ଟ ତେଲ ଗରମ କରିକି ପୁଣି ଲୋ ଫ୍ଲେମ୍ କରିଦେବେ ବିସ୍କୁଟ ପକାଇଲା ବେଳେ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ବିସ୍କୁଟ ପୁରା କ୍ରିସ୍ପି ହେବା ଯାଏଁ ଛାଣିବା। କିନ୍ତୁ ବିସ୍କୁଟ ତେଲରୁ କାଢ଼ିଲା ବେଳେ ଫ୍ଲେମ୍କୁ ପୁରା ହାଇ କରିଦେବେ, ଯଦ୍ୱାରା ବିସ୍କୁଟ ତେଲ ଜମା ପିଇବନି। ଏଠି ମୁଁ ଡାଇମଣ୍ଡ ସେପ୍ରେ ବିସ୍କୁଟ ବି ବନେଇଛି, ତାକୁ ବି ଛାଣି ନେଉଛି। ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ପୁରା ପରଫେକ୍ଟ, ବାହାର କ୍ରିସ୍ପି ଓ ଭିତରୁ ପୁରା ନରମ ରହିବ। ଆଉ ଏହି ମେଜରମେଣ୍ଟରେ ଶକରପାରେ ବନେଇବେ, ବହୁତ ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ଅଛି, ଆପଣ ଆୱାଜରୁ ଜାଣିପାରୁଥିବେ। ତ ଦିୱାଲିରେ ଏହି ସ୍ୱିଟ୍ ଡିଶ୍ ନିଶ୍ଚିନ୍ତ ବନାନ୍ତୁ।
ଏବେ ଆମର ସେକେଣ୍ଡ ସୁଇଟ୍ ଡିଶ୍ ହେଲା ୟୁନିକ୍ ଲଡ଼ୁ ରେସିପି, ଯେଉଁଟାକି ଆମେ ସାବୁଦାନାରେ ବନେଇବା। ପୁରା ମୋତିଚୁର ଲଡ଼ୁ ଭଳିଆ ଦେଖାଯାଉଛି ନା? ଚାଲନ୍ତୁ, ରେସିପିଟିକୁ ଦେଖି ନିଅନ୍ତୁ। ସାବୁଦାନାର ଲଡ଼ୁ ବନେଇବା ପାଇଁ ଏଠି ମୁଁ 1 କପ୍ ଶାଗୁକୁ ଗୋଟିଏ ଗିନାରେ ପକେଇଲି। ତାକୁ ଧୋଇକି ପାଣି ଦେଇକି ବତୁରେଇ ଦେବା ଗୋଟେ ଘଣ୍ଟା ପାଇଁ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମର ସାବୁଦାନା ପୁରା ବତୁରି ଯାଇଛି। ଏବେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। କାଜୁ ଫ୍ରାଏ କରିବା ପାଇଁ ଏଠି ମୁଁ କଢ଼େଇରେ 2 ଟି ସ୍ପୁନ୍ ଘିଅକୁ ଦେଇଦେଲି। ଘିଅ ଗରମ ହେବା ପରେ କାଜୁକୁ ଫ୍ରାଏ କରିନେବା। ବର୍ତ୍ତମାନ ଭିଜା ଯାଇଥିବା ଶାଗୁକୁ ସେଇ କଢ଼େଇରେ ପକେଇକି ଫ୍ରାଏ କରିବା। ଶାଗୁ ପୁରା ଡ୍ରାଏ ହେବା ଯାଏଁ ଭାଜିବା। ଦେଖନ୍ତୁ, ଶାଗୁ ଡ୍ରାଏ ହେଇକି ପୁରା ଚିପଚିପା ହେଲାଣି। ତ ଏହି ସମୟରେ 1/3 କପ୍ ପାଉଡ଼ର ସୁଗରକୁ ପକେଇକି ଭଲ ଭାବେ ମିକ୍ସ କରିବା। ଏଠି ଚିନି ପାଣି ଛାଡ଼ିଲାଣି। ତାପରେ ସେଥିରେ pinch red food colour add କରିନେବା। ପରଫେକ୍ଟଲି ଲଡ଼ୁ ବନେଇବା ପାଇଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା। ଫ୍ରାଏ ହେଇଥିବା କାଜୁ ଆଉ ଇଲାଇଚି ପାଉଡ଼ରକୁ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମିକ୍ସଚର ପ୍ୟାନ୍ରେ ଲାଗିଲାଣି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗରମ ଥିବା ବେଳେ ଲଡ଼ୁ ବନେଇବା। ଆପଣ ବି ଥରେ ଏହି ୟୁନିକ୍ ଲଡ଼ୁ ଟ୍ରାଏ କରନ୍ତୁ। ବନେଇବା ପରେ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।